କେନ୍ଦୁଝର ଜିଲ୍ଲା ସଦର ମହକୁମା କେନ୍ଦୁଝର ଜିଲ୍ଲାଠାରେ ଆୟୋଜିତ ହୋଇଥିବା ଗୋନାଶିକା ମହୋତ୍ସବରେ ସାମିଲ ହେବା ପାଇଁ ଆଜି ଚମ୍ପୁଆରୁ ମଶାଲ ନିଆଯାଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନଙ୍କ ତରଫରୁ ଚମ୍ପୁଆ ଭାରପ୍ରାପ୍ତ ଉପଖଣ୍ଡ ଲୋକସମ୍ପର୍କ ସୂଚନା ଅଧିକାରୀ ବିଜୟାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର ନରେନ୍ଦ୍ର ଚେନୁଆ, କ୍ରିଷ୍ଣା ମୁଣ୍ଡା, ଲିପୁନ ନାୟକ, ଅମରଜିତ ନାୟକ, ଆକାଶ କୁମାର ବଣିକ, ପାର୍ଥ ସିଂହ, ପ୍ରାଣବନ୍ଧୁ ନାୟକ ଚମ୍ପୁଆ ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ଏକ ମଶାଲ ଶୋଭାଯାତ୍ରାରେ ଚମ୍ପୁଆ ସହର ପରିକ୍ରମା କରି କେନ୍ଦୁଝର କାଳିଆପଡ଼ାଠାରେ ପହଞ୍ଚି ଗୋନାଶିକା ମହୋତ୍ସବରେ ସାମିଲ ହୋଇଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।